ଦେଖନ୍ତୁ, ଗୋଟେ ବିଶ୍ୱାସ ଥିଲା, ଖଣି ମନ୍ତ୍ରୀ ଗଲେ, ଜଙ୍ଗଲ ମନ୍ତ୍ରୀ ଗଲେ, ଦୁଇ ଜଣ ଯାଇଥିଲେ। ଯେହେତୁ ଜଙ୍ଗଲ ଭିତରେ କୋଇଲା ଚୋରି ହେଉଥିଲା, ଗୋଟେ ଆଶା ବିଶ୍ୱାସ ଥିଲା ଏହାର ସତ୍ୟତା ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ, ମାଫିଆ ଯେଉଁ କୋଇଲା ମାଫିଆ ଅଛନ୍ତି ସେମାନେ ଦଣ୍ଡ ପାଇବେ। କିନ୍ତୁ ଯାହା ଆମେ ଦେଖୁଛୁଁ, ଭିତରେ କ'ଣ ସଲାସୁତୁରା ହେଲା ନା କ'ଣ ହେଲା, ସେଥିପାଇଁ ଆଉ ସେଟା ଚାପି ହେଇଗଲା ଭଳିଆ ଲାଗୁଛି। ମୁଁ ଆଗରୁ କହିଥିଲି, ଡିମାଣ୍ଡ କରିଥିଲି, ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବନି, ସିବିଆଇ ନିହାତି ଆବଶ୍ୟକତା ଅଛି। ଯେହେତୁ ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି ହେଇଛି, ହଜାର ହଜାର କୋଟି ଟଙ୍କାର କୋଇଲା ଚୋରି ହେଇଛି, ତ ସେଥିପାଇଁ ସିବିଆଇ ଡିମାଣ୍ଡ ମୁଁ ଆଗରୁ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି, ସିବିଆଇ ଡାଇରେକ୍ଟରକୁ ଚିଠି ଲେଖିଛି। ମୁଁ ଏବେ ବି ଡିମାଣ୍ଡ କରୁଛି ତାକୁ ସିବିଆଇକୁ ଦିଆଯାଉ। ସିବିଆଇକୁ ଦିଆଗଲେ ନିହାତି କୋଇଲା ଯିଏ ଚୋରି କଲି, କୋଇଲା ମାଫିଆ ଧରା ପଡ଼ିବେ, ସେଟା ଯିଏ ହଉ। ମୁଁ ଏବେ ବି କହୁଛି, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯିଏ ବି ଅଛନ୍ତି, ଯେତେ ବଡ଼ ଲୋକ ହଉ, ସେଥିରେ ସିବିଆଇ ଯଦି ଆସିବ ନିଶ୍ଚୟ ଧରା ପଡ଼ିବେ ଆଉ ଆଜି ଦଣ୍ଡ ନିହାତି ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।